ନୀଳଗିରିର ଯିଏ ପ୍ରାର୍ଥୀ ହୋଇଛନ୍ତି ସୁକାନ୍ତ ନାୟକ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି। ନଜର ପକାଇବା।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜେଡି ପ୍ରାର୍ଥୀପତ୍ର ଆଜି ପର୍ଯ୍ୟନ୍ତ ଘୋଷଣା ବି କରିନଥିଲା, କାହିଁକିନା ଯେତେବେଳେ ବିଜେପି ଦଳ ଛାଡ଼ି ବିଜେଡିକୁ ଆସିଥିଲେ ବିଧାୟକ, ଏ ନେଇ ଗୋଟେ ଦୁଇ ତୁଙ୍ଗ ନେତା ମଧ୍ୟରେ ଗୋଟେ ଚାଲିଥିଲା, ତମ୍ବି ତୋଫାନ ଚାଲିଥିଲା। କାହିଁକିନା ପୂର୍ବରୁ ବିଜେଡି ନେତା ସନ୍ତୋଷ ଖଟୁଆ ଥିଲେ ଏବଂ ସିଏ ବି ମଧ୍ୟ ଆସିଥିଲେ ଏବଂ ଆଜି ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି, କାହିଁକିନା ଶେଷ ପର୍ଯ୍ୟାୟରେ ଆଜି ତାଙ୍କ ନାମ ଘୋଷଣା ହେଇଛି। ସେ ହେଉଛନ୍ତି ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଏବଂ ଆମେ ଦେଖୁଛୁ ତାଙ୍କର କାର୍ଯ୍ୟାଳୟରେ ନାହିଁ ନଥିବା ଭିଡ଼ ବି ହୋଇଛି ଏବଂ ତାଙ୍କର ସମର୍ଥକମାନେ ଏବଂ ମିଠା ଖୁଆଇ ସମସ୍ତଙ୍କୁ ଶୁଭ ମନାସିଛନ୍ତି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଏବେ ତାଙ୍କର ପ୍ରତିକ୍ରିୟା, ତାଙ୍କର ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ, ଯେଉଁ ସଭା ଶେଷ ପର୍ଯ୍ୟାୟରେ ଯିଏ ପ୍ରାର୍ଥୀପତ୍ର ଆସିଛି?
ଦେଖନ୍ତୁ, ଏ ଗୋଟେ ଖୁସିର ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ, କୃତଜ୍ଞତା ଜଣାଇବୁ ଏଇଥିପାଇଁ, ସର୍ବପ୍ରଥମେ ଆମକୁ ସେ ଆମ ଘରକୁ ଫେରାଇ ଆଣିଛନ୍ତି ଏବଂ ତାପରେ ନୀଳଗିରି ଭଳି ନିର୍ବାଚନ ମଣ୍ଡଳୀର ଗୁରୁ ଦାୟିତ୍ୱ ସମ୍ଭାଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ତାଙ୍କ ନିଷ୍ପତ୍ତିକୁ ସମସ୍ତେ ଆମେ ସ୍ୱାଗତ କରିବୁ, ଗ୍ରହଣ କରିବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଆଶା ରଖିଛନ୍ତି 2036 ସୁଦ୍ଧା ଓଡ଼ିଶାକୁ ସର୍ବଶ୍ରେଷ୍ଠ ରାଜ୍ୟ ହିସାବରେ ବିକଶିତ କରିବା ପାଇଁ, ତାଙ୍କର ଯେଉଁ ସଂକଳ୍ପ, ତାଙ୍କ ଆହ୍ୱାନରେ ଆମେ ସମସ୍ତେ ସାମିଲ ହେଇ ଗୁଣ୍ଡୁଚି ମୂଷା ସଦୃଶ ଆମର ଯୋଗଦାନ ରଖିବୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଆମେମାନେ ଅଭିଷିକ୍ତ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବୁ।
ମୁଦ୍ଦାର କ'ଣ ରହିବ ଲୋକମାନଙ୍କ ପାଖରେ? କାହିଁକିନା
ମୁଦ୍ଦା ହେଉଛି ଆମର ଡେଭଲପମେଣ୍ଟ। ମୁଁ ମୂଳରୁ କହି ଆସିଛି, 10 ବର୍ଷ ତଳୁ ଯେଉଁ ମୁଦ୍ଦା ଥିଲା ମୋର, ଆଜି ବି ସେଇ ମୁଦ୍ଦା ମୁଁ କଣ୍ଟିନ୍ୟୁ କରୁଛି। ନୀଳଗିରିର ପ୍ରଗତି, ନୀଳଗିରିର ଉନ୍ନତି ଆମର ଲକ୍ଷ୍ୟ, ତାକୁ ଲକ୍ଷ୍ୟ କରି ଆମେ ଆମ କାର୍ଯ୍ୟ କରିବୁ।
ଏବେ ଆପଣଙ୍କର ଅଛନ୍ତି ସନ୍ତୋଷ ଖଟୁଆ ବି ପ୍ରତିଦ୍ୱନ୍ଦ୍ୱୀ ହେଇପାରନ୍ତି।
ଶୁଣନ୍ତୁ, ରାଜନୀତିରେ ପ୍ରତିଦ୍ୱନ୍ଦିତା ରହିବା ଦରକାର। ଗଣତନ୍ତ୍ରରେ ପ୍ରତିଦ୍ୱନ୍ଦିତା ନ ରହିଲେ ଏଟାକୁ ଗଣତନ୍ତ୍ର କୁହାଯିବ ନାହିଁ। ଅତଏବ ସେ ପ୍ରସଙ୍ଗକୁ ମୁଁ ଯିବା ଉଚିତ ନୁହେଁ। ତା ଭିତରେ କିଛି ମନ୍ତବ୍ୟ ରଖିବା ଅରୁଚିକର ହେବ।
କେତେ ଅଛନ୍ତି ଖୁସି?
ମୁଁ ସମ୍ପୂର୍ଣ୍ଣ ଖୁସି, ସମ୍ପୂର୍ଣ୍ଣ କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଉପରେ ଆସ୍ଥା ରଖିଛନ୍ତି।
ପ୍ରତିକ୍ରିୟା ନେଉଥିଲେ, ସେଇ ତାଙ୍କ ପ୍ରଗତି ହେଉଛି ତାଙ୍କର ମୁଖ୍ୟ ମୁଦ୍ଦା ଏବଂ ତାଙ୍କର କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ଏବଂ ସେ କ୍ଲିନ୍ ସୁଇପ୍ କରିବେ ବୋଲି କହୁଛନ୍ତି ଏବଂ ତାଙ୍କର 10 ବର୍ଷର ବିକାଶ, ସେ 10 ବର୍ଷର ବିକାଶକୁ ମୁଦ୍ଦା ରଖିକି ସେ ଲୋକମାନଙ୍କ ପାଖକୁ ପହଞ୍ଚିବେ। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।
ଆପଣ ଦେଖୁଥିଲେ ବ୍ରଜ ପାଣି, ଆମର ନୀଳଗିରି ପ୍ରତିନିଧି କଥା ହେଇଥିଲେ ସୁକାନ୍ତ ନାୟକଙ୍କ ସହିତ। ଏଠି ଗୋଟେ ଅସମୟରେ ହୋଲିର ମାହୋଲ ଆମେ ଦେଖିବାକୁ ପାଉଛେ, ମିଠା ବଣ୍ଟନ ମଧ୍ୟ କରାଯାଉଛି। ଗୋଟେ ଥିଲା, ଗୋଟେ ବଡ଼ ପ୍ରଶ୍ନବାଚୀ ଥିଲା, ଗୋଟେ ଦ୍ୱନ୍ଦ୍ୱ ଥିଲା ଏଠି କାହାକୁ ବିଜେଡି ତାର ପ୍ରାର୍ଥୀ କରୁଛି, କାହାକୁ ଦଳ ଚେହେରା କରୁଛି ନୀଳଗିରି ଆସନ ପାଇଁ। ସୁକାନ୍ତ ନାୟକ ଯିଏ ଦଳକୁ ପୁଣି ଥରେ ଫେରିଛନ୍ତି, ନା ସନ୍ତୋଷ ଖଟୁଆ ଯିଏ ସଂଗଠନ 5 ବର୍ଷ ହେଲାଣି ଲଗାତାର ଧରିକି ଜାରି ରଖିଛନ୍ତି, ସଂଗଠନ କରୁଛନ୍ତି ଏବଂ 2019ରେ ମଧ୍ୟ ସେ ଲଢ଼ିଥିଲେ, ଯଦିଓ ହାରି ଯାଇଥିଲେ। ଏବଂ ଏଥର କ'ଣ ହେବାକୁ ଯାଉଛି, ସବୁଠୁ ଆଶ୍ଚର୍ଯ୍ୟଜନକ ଭାବରେ କୁହାଯାଇପାରିବ, ନୀଳଗିରି ଆସନରେ ପ୍ରାର୍ଥୀ ନା ବିଜେଡି ଦେଇଥିଲା ନା ବିଜେପି ମଧ୍ୟ ଦେଇଥିଲା ଏବଂ ଇଏ ଆସନ ଖାଲି ରହିଥିଲା। ଏବଂ ସନ୍ତୋଷ ଖଟୁଆଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ, କ'ଣ କରିବାକୁ ଯାଉଛନ୍ତି ୟା ଉପରେ ବୋଧ ହୁଏ ତାପରେ ଆନ୍ସର ବା ଉତ୍ତର ଇଏ ମଧ୍ୟ ମିଳିଯିବ। କିନ୍ତୁ ଦଳ ଆଜି ବିଜେଡି ଯଦି କୁହାଯାଇପାରିବ ଆଜି ବିଶ୍ୱାସକୁ ନେଇଛି ସୁକାନ୍ତ ନାୟକଙ୍କୁ ଏବଂ ସୁକାନ୍ତ ନାୟକ ବିଜେପିରୁ ଗତଥର ନୀଳଗିରିରୁ ବିଧାୟକ ମଧ୍ୟ ଥିଲେ। ଏବଂ ଇଏ ଲଗାତାର ଧରିକି ଆମେ ଯେଉଁ ଦେଖାଉଛୁ ଯେତେବେଳେ ଇଏ ଗୋଟେ ମହାଲଢ଼େଇ ଏବଂ ସୁକାନ୍ତ ନାୟକଙ୍କୁ ମଧ୍ୟ ଦେଖିପାରୁଛନ୍ତି, ଇଏ ଚିତ୍ର ମଧ୍ୟ ସେଠି ନୀଳଗିରିରେ ଟକ୍କର ତ ନିଶ୍ଚିତ ଭାବରେ ହେବ ଯାହା ଆଶା କରାଯାଉଛି। କ'ଣ ରହିବ, ଯେମିତି ଆମେ ସମସ୍ତେ ରହିଛନ୍ତି ରାଜନୈତିକ ପଣ୍ଡିତମାନେ ଯେମିତି କହନ୍ତି, ଯେତେ ଅଧିକ ନିର୍ବାଚନ ସମୟ ପାଖେଇ ଆସି ଆସି ଯିବ ସେଇ ସମୟ ପର୍ଯ୍ୟନ୍ତ ସେତିକି ରୋମାଞ୍ଚକର ହେଇ ଚାଲିଛି। ଗ୍ରାଉଣ୍ଡ ଜିରୋର ଯେଉଁ ରହିଛି ପରିବେଶ, ବାତାବରଣ, ମାହୋଲ, କର୍ମୀଙ୍କ ଭିତରେ ଉତ୍ସାହ କଥା କୁହନ୍ତୁ ଏବଂ ରାଜନୈତିକ ଯେଉଁ ପ୍ରକାର ରହିଛି ପରିବେଶ, ବାତାବରଣ, ସମୀକରଣ କ'ଣ କହୁଛି, କେତେ ପରିବର୍ତ୍ତନ ହେଉଛି, ଇଏ ସବୁ ଉପରେ ଲଗାତାର ଧରିକି ନଜର ଆମର ମଧ୍ୟ ରହୁଛି। ଏବଂ ଇଏ ଯେଉଁ ତିନିଟି ଆଜି ବିଜେଡିର ଶେଷ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଥିଲା, ଇଏ ଗୋଟେ ସରପ୍ରାଇଜ ଥିଲା ନିଶ୍ଚିତ ଭାବରେ କୁହାଯାଇପାରିବ। କୋରେଇରୁ ଡାର୍କ ହର୍ସ ଭାବରେ ଯଦି ସନ୍ଧ୍ୟାରାଣୀ ଦାସଙ୍କର ମୁହଁ କଥା କୁହନ୍ତୁ ବା ସାବିତ୍ରୀ ପ୍ରଧାନ କୁହନ୍ତୁ ଖଣ୍ଡପଡ଼ା କଥା, ଇଙ୍କୁ ବିଲକୁଲ ଇଏ ଚିତ୍ରକୁ ଆସୁନଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ ବହିଷ୍କାର କରାଯାଇଛି, କିନ୍ତୁ ପୁଣି ଥରେ ଇଏ ଚର୍ଚ୍ଚା ମଧ୍ୟ ଚାଲିଥିଲା ଯେ ତାଙ୍କୁ ପୁଣି ଥରେ ଦଳକୁ ଫେରାଇ ଅଣାଯିବ କି, ତାଙ୍କୁ ପୁଣି ଥରେ ଖଣ୍ଡପଡ଼ା ଆସନ ଦିଆଯିବ କି। କିନ୍ତୁ ୟା ଭିତରେ ଯେଉଁଭଳି ଭାବରେ ସୌମ୍ୟ ପଟ୍ଟନାୟକ ଗୋଟେ ଇଙ୍ଗିତ ଦେଇଛନ୍ତି, ଗୋଟେ ତାଙ୍କର ଆଗାମୀ ଯେଉଁ କାର୍ଯ୍ୟପନ୍ଥା ରହିବ, ହୁଏତ ସେ ଘସିପୁରାରୁ ନିର୍ବାଚନ ଲଢ଼ି ପାରନ୍ତି ଏଥର, ଖଣ୍ଡପଡ଼ାରୁ ନୁହେଁ, ଏବଂ ବିଜେପି ହୁଏତ ବିଜେପି ଜଏନ୍ କରିବେ ବୋଲି ଏକଥା କୁହାଯାଉଛି। ତେଣୁ ଅନୁଭବ ପଟ୍ଟନାୟକ ଖଣ୍ଡପଡ଼ାରୁ ବହୁତ ଆଶାବାଦୀ ଥିଲେ, ହୁଏତ ଦଳ ତାଙ୍କୁ ପୁଣି ଥରେ ଟିକଟ ଏଠୁ ଦେବ। କିନ୍ତୁ ଏଠି ଡାର୍କ ହର୍ସ ଭାବରେ ସାବିତ୍ରୀ ପ୍ରଧାନଙ୍କୁ ଦଳ ଦଉଛି, ମୁହଁ କରୁଛି, ତାର ଚେହେରା କରୁଛି 2024 ନିର୍ବାଚନ ପାଇଁ। ଏବଂ ସାବିତ୍ରୀ ପ୍ରଧାନ ଯେମିତି କୁହାଯାଏ ଭାପୁରର ଯେଉଁ ରହିଛନ୍ତି ଜିଲ୍ଲା ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ତାଙ୍କର ସ୍ୱାମୀଙ୍କର କଥା ଯଦି କୁହାଯାଇପାରିବ, ସିଏ ଫତେଗଡ଼ର ଯେଉଁ ରାମ ମନ୍ଦିର ଥିଲା ତାକୁ ମଧ୍ୟ ସେ ତିଆରି କରିଥିଲେ ନିଜସ୍ୱ ଉଦ୍ୟମ ବଳରେ। ତେଣୁ ଏଠି ଗୋଟେ ସଂଗଠନ ତାଙ୍କର ମଧ୍ୟ ରହିଛି, ଜିଲ୍ଲା ଅଧ୍ୟକ୍ଷ ଅଛନ୍ତି ଏବଂ ବିଜେଡି ପାଇଁ ଯେତେବେଳେ ସଂଗଠନ ଗୋଟେ ବଡ଼ ମାଇନେ ରଖୁଛି, କିନ୍ତୁ ଯେତେବେଳେ କୁହାଯାଉଛି ଗୋଟେ ଲାର୍ଜର ପିକ୍ଚର ଦେଖିବାକୁ ମିଳିବ ଯେ ଅନୁଭବ ପଟ୍ଟନାୟକର ଯେଉଁ କିଣିଛନ୍ତି ସେ ନାମାଙ୍କନ ପତ୍ର, ତାକୁ ଦେଖିକି ମଧ୍ୟ ଇଏ ମଧ୍ୟ କୁହାଯାଉଛି ଯଦି ତାଙ୍କୁ ଦଳ ଟିକଟ ଦଉନି, ସେ ହୁଏତ ବୋଧେ ମନ ସ୍ଥିର କରିଛନ୍ତି ସ୍ୱାଧୀନ ଭାବରେ ଲଢ଼ିପାରନ୍ତି। ଏବଂ ଆଉ ଟିକେ ଅଧିକ ଇକୁ ସ୍ପଷ୍ଟତା ଆଣି ଦଉଛି ଯେତେବେଳେ ଆମେ ଦେଖୁଛୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦଉଛନ୍ତି ଅନୁଭବ ପଟ୍ଟନାୟକ ଏବଂ ଏକୁ ନେଇକି ସେ ସୋସିଆଲ ମିଡିଆରେ ମଧ୍ୟ ପକାଉଛନ୍ତି, ସାମାଜିକ ଗଣମାଧ୍ୟମରେ ତାଙ୍କର ଇସ୍ତଫା ପତ୍ର ଯାହା ସେ ଲେଖିଛନ୍ତି ସିଏ ମଧ୍ୟ ବର୍ତ୍ତମାନ ବୁଲୁଛି ଏବଂ ଖୁବ୍ ଦୁଃଖ, ଖୁବ୍ ମର୍ମାହତ ବୋଲି ଏକଥା ମଧ୍ୟ ସେ କହୁଛନ୍ତି।